ଆଜି ହେଉଛି 13 ଅକ୍ଟୋବର 2024। ଆଜି ଭାରତ ବର୍ଷ ସ୍ତବ୍ଧ ହୋଇଯାଇଅଛି। ରାଜନୈତିକ ହିଂସା ମୁମ୍ବାଇ ସହରରେ, ଯାହା ଭାରତବର୍ଷର ଅର୍ଥନୀତିର ରାଜଧାନୀ କୁହାଯାଏ, ସେଇ ମୁମ୍ବାଇ ସହରର ଜଣେ ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକୀଙ୍କୁ କାଲି ରାତି, ଗତକାଲି ରାତି 12 ତାରିଖ ରାତିରେ ଦୁର୍ବୃତ୍ତ, ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରେ ଗୁଳି ଚାଳନା କରି ତାଙ୍କୁ ହତ୍ୟା କରିଦେଇଛନ୍ତି। ଏ ଖବର ଉପରେ ଦୃଷ୍ଟି ପକାଇବା ପୂର୍ବରୁ ମୁଁ କିଛିଟି ପୂର୍ବାପର ଆପଣମାନଙ୍କୁ ପରିଚୟ ଦେବା ପାଇଁ ଚାହିଁବି କି ବାବା ସିଦ୍ଦିକୀ କିଏ ଅଟନ୍ତି। ବାବା ସିଦ୍ଦିକୀ ମୁମ୍ବାଇର ଜଣେ ସେକ୍ୟୁଲର ଲିଡର, ଯିଏ ଏନସିପି ଦଳର ପୂର୍ବତନ ମନ୍ତ୍ରୀ ଥିଲେ। ଯେମିତି ଆପଣମାନେ ଜାଣନ୍ତି କି ଏନସିପି ଦୁଇ ଭାଗରେ ବିଭକ୍ତ ଅଛି। ବର୍ତ୍ତମାନ ସିଏ ଏବଂ ତାଙ୍କ ପୁଅ ଦୁଇଟି ପୃଥକ ପୃଥକ ଦଳ ସହିତ ଅଛନ୍ତି। ଏନସିପି ଶରଦ ପାୱାର ଗୁଟ, କାକା ପୁତୁରାଙ୍କର ଏଇ ଏନସିପି ଭିତରେ ବାବା ସିଦ୍ଦିକୀ ଜଣେ ଭଲ ବିଜନେସମ୍ୟାନ ଆଉ ସର୍ବଦା କଲଚରାଲ ପ୍ରୋଗ୍ରାମ ସହିତ ତାଙ୍କର ସୋସାଇଟିର ସମସ୍ତ କାର୍ଯ୍ୟକ୍ରମ ସହିତ ନିଜକୁ ସଂଯୋଗ କରି ରଖିଥାନ୍ତି। ଯେମିତି ଆପଣ କାଲି ଜାଣନ୍ତି କି ମୁମ୍ବାଇ ସହରରେ ଦଶହରାର ଏକ ବିରାଟ ପର୍ବ ପାଳନ କରାଯାଏ। ଯେମିତି ଗଣେଶ ପୂଜା ସମୟରେ ମେଢ଼ ଭସାଣିକୁ ନେଇକିରି ହୁଏ, ସେମିତି ଠିକ ଦଶହରାରେ ଶିବସେନାର ଏକ ବଡ଼ ଧରଣର ର୍ୟାଲି ପୁରା ସହର, ମୁମ୍ବାଇ ସହର ଉପରେ ଚାଲେ। ମୁମ୍ବାଇ ସହରରେ ଏବେ କ'ଣ ହେଇଛି? ଶିବସେନା ମଧ୍ୟ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଏଇ ଦୁଇ ଭାଗରେ ବିଭକ୍ତ ହେଇଥିବାର ପୃଥକ ପୃଥକ ଦୁଇଟି ର୍ୟାଲି ଯାଉଛି। ସେହି ସମୟରେ ସିଦ୍ଦିକୀ ତାଙ୍କ ଅଫିସରେ ଥିଲେ। ତାଙ୍କୁ ୱାଇ ସିକ୍ୟୁରିଟି ପ୍ରୋଭାଇଡ କରାଯାଇଥିବା ସତ୍ତ୍ୱେ ତିନି ଜଣ ଦୁର୍ବୃତ୍ତ କିଏ ତାଙ୍କୁ ଗୁଳି ମାରିଥିବା ଏବଂ ଯେଉଁ ଆତତାୟୀ ଥିଲେ, ତାଙ୍କ ଭିତରୁ ଜଣେ ଉତ୍ତରପ୍ରଦେଶ ୟୁପିରୁ ଥିଲେ, ଆଉ ଜଣେ ହରିୟାଣାରୁ ଥିଲେ, ଆଉ ଜଣେ ଫେରାର ଅଛନ୍ତି। ଫେରାର ଥିବାଟାକୁ ସନ୍ଦେହଜନକ ଭିତର ବୋଲି କୁହାଯାଉଛି। ଯେମିତି ଗୁଳିକାଣ୍ଡ ହେଲା, ତାଙ୍କ ଶରୀରରେ ଗୁଳି ବାଜିଲା, ତତ୍କ୍ଷଣାତ୍ ତାଙ୍କୁ ଲୀଲାବତୀ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଲୀଲାବତୀ ହସ୍ପିଟାଲ ତାଙ୍କୁ ମୃତ୍ୟୁ ଘୋଷଣା କରିଅଛି। ବର୍ତ୍ତମାନ ରାଜନୈତିକ ବିଶ୍ଳେଷକ ଏବଂ ଅନ୍ୟାନ୍ୟ ଯେଉଁମାନେ ଏ ଘଟଣା ଉପରେ ନଜର ରଖିଛନ୍ତି, ସେମାନଙ୍କର ବକ୍ତବ୍ୟ ହେଉଛି କି ମହାରାଷ୍ଟ୍ରର ଇଲେକ୍ସନ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ସହର ବର୍ତ୍ତମାନ ରକ୍ତରଞ୍ଜିତ ହେବା ଆରମ୍ଭ ହୋଇଅଛି। ସନ୍ଦେହ ଉପୁଜୁଛି କି ଆସନ୍ତା କାଲି ଯାହା ସବୁ ହେବା ପାଇଁ ଯାଉଅଛି, ଆସନ୍ତାକାଲିର ରାଜନୀତି, ମହାରାଷ୍ଟ୍ରର ରାଜନୀତି, ଏହା ଭାରତବର୍ଷ ଉପରେ କ'ଣ ପ୍ରଭାବ ପକାଇବ। ଆସନ୍ତୁ ଶୁଣିବା ଏସ୍ଏମ୍ର ଏକ ରିପୋର୍ଟ ଏବଂ ତାପରେ ମୁଁ ଆପଣମାନଙ୍କ ସହିତ ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଚେଷ୍ଟା କରିବି।
जब ये मामला सामने आया तब उनके बॉडी को या उन्हें जो है लीलावती अस्पताल ले जाया गया, लेकिन जो अस्पताल की ओर से जानकारी मिल रही है वो यही है कि उनकी मृत्यु हो गई है बाबा सिद्दीकी की। और ये बहुत ही शॉकिंग इंसिडेंट मुंबई में हुआ है। हम इस पर चर्चा करेंगे, जो जो लेटेस्ट जानकारी है उसको भी आपको देंगे। और मुंबई में लगातार जिस तरह के मामले सामने आए हैं वो चिंताजनक तो है ही, इसके साथ ही साथ कानून व्यवस्था पर भी दोस्तों तमाम सवाल इसके जरिए उठते रहते हैं।
ବାବା ସିଦ୍ଦିକୀଙ୍କର ହତ୍ୟା କଲା ପରେ ସେଇ ସେ ରାସ୍ତା ଦେଇ
ऐसे में ये देखना महत्वपूर्ण होगा कि पुलिस की जांच में क्या कुछ सामने आता है।
ଦଶହରାର ମେଢ ମଧ୍ୟ ଯାଉଥିଲା।
बहरहाल इस सब के बीच पहले मैं आपको बताता हूं, महाराष्ट्र के मुख्यमंत्री एकनाथ शिंदे ने इस पर बयान दिया है। कुछ समय पहले हम आपके सामने लाइव आए थे जब हम शिवसेना बनाम शिवसेना की बात कर रहे थे, राजनीति की बात कर रहे थे, लेकिन इस सब के बीच में एक राजनेता जो पूर्व मंत्री रह चुके हैं, उनकी मृत्यु ने हर किसी को चौंका दिया है। हर कोई जो है कहीं ना कहीं वो भयावह भी है, चिंताजनक मामला भी है।
या संदर्भात मी डॉक्टरांशी अगोदर बोललो होतो आणि पोलीस आयुक्तांशी बोललो। त्यामध्ये दोन आरोपी अरेस्ट आहेत, एक युपीचा आहे, एक हरियाणाचा आहे आणि एक आरोपी फरार आहे। झालेली घटना अतिशय दुर्दैवी आहे। मी पोलिसांना निर्देश दिलेले आहेत की मुंबईमध्ये कुठल्याही परिस्थितीत कायदा सुव्यवस्था कोणी हातात घेता कामा नये।
ଆପଣ ବର୍ତ୍ତମାନ ଯାହାଙ୍କୁ ଶୁଣୁଛନ୍ତି, ଇଏ ହେଉଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଶିନ୍ଦେ। ଶିନ୍ଦେ ସାହାବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର, କହୁଛନ୍ତି କି ଯେଉଁ ଦୁଇ ଜଣ ଆତତାୟୀ ଥିଲେ, ତାଙ୍କ ଭିତରୁ ଜଣେ ୟୁପିର ଥିଲେ ଆଉ ଜଣେ ମହାରାଷ୍ଟ୍ରର ଥିଲେ। ଏବେ ସଦ୍ୟ ନିର୍ବାଚନ ହୋଇଯାଇଅଛି ମହାରାଷ୍ଟ୍ରରେ ଏବଂ ସରି, ଏବେ ସଦ୍ୟ ନିର୍ବାଚନ ହୋଇଯାଇଅଛି, କ୍ଷମା କରିବେ ସାର୍, ସଦ୍ୟ ନିର୍ବାଚନ ହୋଇଯାଇଅଛି ହରିୟାଣାରେ। ହରିୟାଣାର ସଦ୍ୟ ନିର୍ବାଚନ ପରେ ଆତତାୟୀ ହରିୟାଣାରୁ ଆସିବା ଏବଂ ୟୁପିରେ ଆଗକୁ ନିର୍ବାଚନ 10ଟି ବାଇ ଇଲେକ୍ସନ, ଉପନିର୍ବାଚନ ଥିଲାବେଳେ ସିଦ୍ଦିକଙ୍କର ଭୂମିକା କୋଉଠି ଅଛି, କୋଉଠି ଉପୁଜିଛି? କିନ୍ତୁ ରିପୋର୍ଟ କଲାବେଳେ ମୋହିତ କହୁଛନ୍ତି କି ଏହା ରିଏଲ ଷ୍ଟେଟ୍ ବିଜନେସକୁ ଆଧାରିତ ଏକ ଆତଙ୍କ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାରମ୍ଭିକ ସୂଚନା ମିଳୁଅଛି କି ଏକ ଧାରାବୀର ପାଖ ଆଖ ଅଞ୍ଚଳରେ ଏକ ସ୍ଲମକୁ ନେଇ, କନଷ୍ଟ୍ରକ୍ସନକୁ ନେଇକି ଏହା ହୋଇଥାଇପାରେ। କିନ୍ତୁ କିଛି ବିଶେଷଜ୍ଞ ୟାକୁ ରାଜନୀତି ସହିତ ଯୋଡ଼ିକି ଦେଖିଲା ବେଳେ ଆମ ପାଖରେ ସୂଚନା ବାସ୍ ଏତିକି ମିଳୁଛି କି ଯେଉଁଠାରେ ଶିବସେନାର ଦ୍ୱିତୀୟ ଗୁଠ ସିନ୍ଦେ ଗୁଠର ସରକାର ଅଛି, ସରକାରରେ ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କ ପିତାକୁ ୱାଇ ସିକ୍ୟୁରିଟି ଯୋଗାଇ ଦିଆଯାଇଛି, ତାପରେ ବି ତାଙ୍କୁ ସନ୍ଧ୍ୟା ବେଳେ ଭିଡ଼ ଭିତରେ ତାଙ୍କ ଅଫିସ ଭିତରେ ଲୋକ ପ୍ରବେଶ କରୁଛନ୍ତି ଏବଂ ଆତତାୟୀ ଗୁଳି ମାରିବା ପରେ ତୃତୀୟ ଆତତାୟୀ ଫେରାର ହୋଇଯାଉଛି, ଯାହା ଏକ ପ୍ରଶ୍ନ ଘେରରେ ରହୁଅଛି କି ୟୁପି ଆଉ ହରିୟାଣାର ନାମକୁ କାହିଁକି ନିଆଗଲା, ୟୁପି ହରିୟାଣା ଏ ହତ୍ୟାକାଣ୍ଡ ଭିତରେ ତାର ଭୂମିକା କ'ଣ ରହିଲା, କାହିଁକି ୟୁପି ଆଉ ହରିୟାଣାର ନାମ ନେବା ସହିତ ୟୁପି ଆଉ ହରିୟାଣାରୁ ଆସିଥିବା ଦୁଇ ଆତତାୟୀଙ୍କ ବିଷୟରେ କୁହାଗଲା, ତୃତୀୟ ଆତତାୟୀ ବିଷୟରେ କୌଣସି ପ୍ରକାର ଅନ୍ୟ ସୂଚନା କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, ଏହା ମଧ୍ୟ ଏକ ପ୍ରଶ୍ନ ଘେରରେ। ଏଇଥିପାଇଁ ୟାକୁ ରାଜନୈତିକ ଦୃଷ୍ଟିକୋଣରୁ କିଛି ବିଶ୍ଳେଷକ ବିଶ୍ଳେଷଣ କରୁଛନ୍ତି କି ନା, ଏହା ଏକ ରାଜନୈତିକ ଚାଲ ହୋଇଥାଇପାରେ। ଯେଉଁ ଆତତାୟୀ ଗୁଡ଼ିକ ଅଛନ୍ତି ତାହା ପ୍ରାରମ୍ଭିକ ସୂଚନାରେ କାହିଁକି ନିଆଯାଉଛି ୟୁପି ଆଉ ହରିୟାଣାର ନାମ, ଆଉ ତୃତୀୟ ଆତତାୟୀ ଯିଏ ଫେରାର ଅଛନ୍ତି ସେ କେଉଁ ରାଜ୍ୟର ଥିଲେ, ତାହା ମଧ୍ୟ ପ୍ରଶ୍ନ ଘେରରେ ରହୁଛି। ଯଦି ମହାରାଷ୍ଟ୍ରର ଆମ ଦେଶର ସବୁଠାରୁ ବଡ଼ ମେଟ୍ରୋପଲିଟାନ ସିଟିରେ ଆତତାୟୀ ଆସି ସନ୍ଧ୍ୟାବେଳେ ଗୁଳି କରୁଛି, ପୂର୍ବତନ ମନ୍ତ୍ରୀଙ୍କର ହତ୍ୟା ହେଉଛି, ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ମନ୍ତ୍ରୀଙ୍କ ପିତା ହୋଇଥିଲା ବେଳେ ତାଙ୍କ ଉପରେ ଗୁଳି ଚାଳନା କରାଯାଉଛି, ଆଉ ମୁଖ୍ୟମନ୍ତ୍ରୀ ଦୁଇଟି ରାଜ୍ୟର ନାମ ନେଉଛନ୍ତି, ୟୁପି ଏବଂ ହରିୟାଣା, ଏହା ଅନେକ ଗୁଡ଼ିଏ ପ୍ରଶ୍ନକୁ ଜନ୍ମ ଦେଉଛି। ଦେଖି ଚାଲିଥାନ୍ତୁ, ଯେମିତି ଯେମିତି ଏହାର ଅପଡେଟ୍ ଆସିବ ସମସ୍ତ ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। କାହିଁକି ଆମେମାନେ ସବୁବେଳେ ମୁମ୍ବାଇ ଏବଂ ଅନ୍ୟାନ୍ୟ ସ୍ଥଳ ଗୁଡ଼ିକର ରୁରାଲରେ ରହିକିରି ଆମେ ଘଟଣାବଳୀ ଉପରେ ନଜର ରଖୁ? ଏଇଥିପାଇଁ କି ଆମ ଓଡ଼ିଶା ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ରହିଅଛି, ତେଣୁ କେନ୍ଦ୍ରର ସୂଚନା ମଧ୍ୟ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖକୁ ଆସିବା ଅତ୍ୟନ୍ତ ଜରୁରୀ ଅଛି ବୋଲି ଉପଲବ୍ଧି କରେ ଏନ୍ଆଇଓ।